ଈଶ୍ୱର ନାରୀ ଜାତିକୁ ଦାନ କରିଛନ୍ତି କରୁଣା, ସେବା, ସଂଯମ, ସହନଶୀଳତା। ତେଣୁ ନାରୀକୁ ଦେବୀ କୁହାଯାଏ। ଏହି ଗୁଣ ଯାହାଠାରେ ନେଇ ତାକୁ ରାକ୍ଷସ କୁହାଯାଏ, ରାକ୍ଷସ।
ନାନୀ, କଣ କହିଲ? ମୁଁ ରାକ୍ଷସୀ? ନାନୀ, ତୁମେ ରାକ୍ଷସୀ। ତେଣୁ ପିତା ଦାନ କରିଥିଲେ ବେଦୀରେ ଶିଶୁପାଳ ହସେ।
ସତ୍ୟଭାମା।
ଆଲୋ, ସେଦିନର କଥା ମନେ ଦେଲା ବେଥାତୋର। ତେଣୁ ନାଥକୁ ମାରିଲୁ ପତ୍ର ଦେଇ ତୋର। ତୋ ପରି ମୁଁ ନୁହେଁ, ତୁ ତ ଆସିଛୁ ରାକ୍ଷସୀ। ରାକ୍ଷସୀ ନାରୀ ତୁଳସୀ ସେବୁ ଅଛୁ ବସି। ଯାଉ ଯା ବାହାରି ଏଠୁ, ଖାଇବୁ ସରଗ। ଖାଇବୁ ତୁ ସାନ ମନ ପିତା ମାତା ଭାବ। ସେପରି ମୁଁ ନୁହେଁ, ତୁ ତା ମୋହଠାରୁ ନୀଚ। ଘାସ ୟାର ତ ନିଶ୍ଚୟ ରହିବି ମୁଁ ଉଚ୍ଚ।
କେବଳ ସତ୍ୟଭାମା, ମୁଁ ଆଗ ଆସିଥିଲି କୁଳବଧୂ ହୋଇ ଏ ଦ୍ୱାରିକା କଟକେ, କିନ୍ତୁ ତୁ ନୁହଁ। ଜାଣି ଶୁଣି ମୋ ପ୍ରଭୁଙ୍କୁ କାହିଁକି କରିଲୁ ବିବାହ? କାହିଁ ଆଉ କେଉଁଠି ମନ ମାନିଲାନି, ଯାଚି ହୋଇ ଆସିଛୁ ଦ୍ୱିତୀୟ ପତ୍ନୀ ହୋଇ। ତୁ ହିଁ ତ ମୋ ପାଦ ସେବିକା ଦାସୀ। ତୁ କିପରି ବସିବୁ ମୋହର ଆସନେ ମୁଁ ଦେଖିବି। ଇଚ୍ଛା ତ ହେଉଛି ଧକ୍କା ଦେଇ ତଡ଼ି ଦେବି ତତେ। ହଁ, ଧକ୍କା ଦେଇ ତଡ଼ି ଦେବି ତତେ।
ନାନୀ, କଣ କହିଲେ? ମୁଁ ତମ ପାଦ ସେବିକା ଦାସୀ? ଧକ୍କା ଦେଇ ତଡ଼ି ଦବୁ ମତେ? ନାନୀ, ସେଦିନକୁ ମୁଁ କରିଲି ଅପେକ୍ଷା। କିଏ କାହାକୁ ଧକ୍କା ଦେଇ ତଡ଼ିବ ନିଶ୍ଚୟ ଦେଖିବ ନାନୀ, ନିଶ୍ଚୟ ଦେଖିବ। କାରଣ ମୁଁ ସପ୍ରାଦିତ ନନ୍ଦିନୀ ସତ୍ୟଭାମା।
ମୁଁ ହିଁ ଅଭାଗିନୀ ଆସିଲି ପଳାଇ, ପିତାଙ୍କୁ ଦେଇଣ ଦୁଃଖ। ଯଦୁବଂଶ କୁଳ ବଧୂ ହୋଇଥିଲି, ଯଦୁବଂଶ କୁଳ ବଧୂ ହୋଇଥିଲି, ହୋଇଛି ଆଜି ବିମୁଖ। ମାତ୍ର ମୋ ଜୀବନ ଦେବତା ଚରଣ ସେବି ଦିବାନିଶି ହେଉ ମୋ ମରଣ। ଏତିକି ମିନତି ରଖିବ ମୋ ପ୍ରତି, ଏତିକି।